ଦେଖନ୍ତୁ, କଢ଼େଇରେ ତେଲ ଆଡ଼୍ କରିଦେଇଛି ଆଉ ଏ ଫୁଟଣ, ଶୁଖିଲା ଲଙ୍କା, ଆଳୁଟା ଫାଷ୍ଟ ଆମେ ମସଲା ସାଙ୍ଗରେ କଷିଦେବା। ତାପରେ ପିଆଜ, ରସୁଣ। ଆଳୁଚପ ପାଇଁ ଆଗ ମସଲାଟା ଆଗ ସଜାଡ଼ି ଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ଆପଣ ଆଳୁଟାକୁ ମସଲା ସାଙ୍ଗରେ କଷିଦେବେ ପିଆଜ। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ, ବେଶୀ ନାହିଁ। ତାପରେ ଫ୍ରେଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି, ଅଧିକ ଆଳୁ ନେଇଥିବେ ତ ସେଇ ଅନୁସାରେ କ୍ୱାଣ୍ଟିଟି, ଠିକ୍ ଅଛି। ତ ମୁଁ 4ଟା ଆଳୁ ଏତିକି କ୍ୱାଣ୍ଟିଟିରେ ପିଆଜ ଏତିକି ନେଇଛି, ଫୁଟଣ, ଶୁଖିଲା ଲଙ୍କା, ଠିକ୍ ଅଛି। ତାପରେ ଆଳୁଟା